କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ବିଭାଗ ଏବଂ ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦ ଗଣେ ଥିଲେ ପଳାଇ ସନ୍ଦେଶ କହିଲେ, ପତି ପିଅର ହତ ଶୁଣି ସେ ଚନ୍ଦ୍ର ହୃତର ଘରଣୀ। ବିକଳେ କରଇ ରୋଦନ ହେବି କଲୁ ତୁ ଏସନ, ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ କେମନ୍ତେ ଧରିବି ମୁଁ ଦେହି, ସ୍ୱଭାବେ ଅଳପ ବୟସ ବିପଦ ପଡ଼ିଲା ଅଶେଷ। କେମନ୍ତେ ସରିବ ମୋ ଦିନ ଭୋ ପିତା ତୁମର ଜୀବନ, କ୍ଷଣ ନ ଦେଖୁ ମୋର ଦୁଃଖ ଏବେ ତ ହୋଇଲି ନିରେକ୍ଷ। ମନ୍ଦିର ଶୂନ୍ୟ ହେବା ଆସେ ମୋତେ ନ ଦେଇ ଅନ୍ୟ ଦେଶେ, ପରକୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି। ଅନାଥା କରିଗଲ ମୋତେ ମୁଁ ଜାନ୍ତି ସ୍ୱାମୀଙ୍କ ସାଙ୍ଗତେ, ଉଭୟ କୂଳ ଜ୍ଞାନ ଶୂନ୍ୟ କେ ଦେବ ଜଳ ତିଳ ଦାନ। ପ୍ରେତକେ ପବିତ୍ର କରିବ ଏଣୁ ରଖିବି ମୋର ଜୀବ, ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହୋଇ ଶାନ୍ତି। ବିଷ୍ଣୁ ନୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ, ତେଣୁ ହୋଇବି ଅନୁଗତ ଏବେ ସାରିବି ପ୍ରେତକୃତ୍ୟ। ନିସ୍ତାରିବେନି କୂଳଜନ ଗୃହେ ତା ଥିଲା ଯେତେ ଧନ, ସେ ଦେଶ ରାଜା ତାହା ନେଲା ତେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଦାନେ ହରିଲା ଡିହବାଡ଼ି, ତା ଦେଖି ଦେବ ଶର୍ମା ସୂତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ବିପ୍ରପଣେ ସନ୍ନିଧେ ରତି ଗୃହେ କୋଣେ, ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା କଲା ତାଟି। ଆବର ପୋଷଣେ ଜୀବିକା କର୍ପାସ ସୂତ୍ର କଲେ ଏକା। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି, ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି, ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପ ପାଶି କରଇ ବ୍ରତ ଏକାଦଶୀ, ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ବଣି। ଶ୍ରୀମଦ ଭଗବତ କଥା ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ ତାଙ୍କର ପୂର୍ବଜନ୍ମର ପ୍ରସଙ୍ଗ କହୁଛନ୍ତି। କହିଲେ, ସତ୍ୟଭାମା, ତୁମେ ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲ। ତୁମେ ବହୁ ଦୁଃଖରେ ବା ଦରିଦ୍ର ଘରେ ଜନ୍ମ ହେଇଥିଲ। ତୁମର ଭାଇ ନଥିଲେ, ତୁମ ବାପା ତୁମକୁ ଅନ୍ୟ ଗୋଟିଏ ପୁଅ ସାଙ୍ଗରେ ଘର ଜ୍ୱାଇଁ କରି ମୋତେ ଘରେ ରଖିଥିଲେ। ଥରେ ଗୋଟେ ଯଜ୍ଞ କରିବା ପାଇଁ ତୁମ ବାପା ଏବଂ ସ୍ୱାମୀ ଜଙ୍ଗଲକୁ ଯାଇଥିଲେ ସମିଧା ବା କାଠ ଆଣିବା ପାଇଁ। ସେ ସମିଧା ଆଣିବା ବେଳେ କୌଣସି ଏକ ଦୁର୍ବୃତ୍ତ ହାବରେ ପଡ଼ି ଦୁଇ ଜଣ ଯାକ ବଦ୍ଧ ହୋଇଗଲେ। ତେଣୁ ସ୍ୱାମୀ ଏବଂ ତୁମର ପିତାଙ୍କର ମୃତ୍ୟୁ ପରେ ତୁମେ କେମିତି ଦୁଇ ଜଣ ଯାକଙ୍କର ଆତ୍ମାର ସଦ୍ଗତି ପାଇଁ ତୁମେ ବହୁତ ଅନେକ କଷ୍ଟ କରି ଲୋକଙ୍କଠୁ ପଇସା ପତ୍ର ମାଗି ତ ଆଉ ତାଙ୍କୁ ତୁମେ ସଂସ୍କାର କରିଥିଲ। ସେ ଦୁଇ ଜଣଙ୍କୁ ଆତ୍ମାର ସଂସ୍କାର ପରେ ତୁମେ ଆତ୍ମାର ସଂସ୍କାର ପାଇଁ ବା ତୁମର ଆତ୍ମାର ପବିତ୍ର ପାଇଁ ତୁମେ କାର୍ତ୍ତିକ ମାସରେ ଏକାଦଶୀ ବ୍ରତ କରି ବିଷ୍ଣୁଙ୍କୁ ସେବା କରିଥିଲ। ଏବଂ ତୁମ ଘରେ ଯେତିକି ଧନ ସମ୍ପତ୍ତି ଥିଲା ତୁମର ସାହି ପଡ଼ିଶା ବା ଅନ୍ୟର କିଛି ଲୋକ ସମସ୍ତେ ନେଇ ଚାଲିଗଲେ। ତେଣୁ ସେ ବ୍ରତକୁ ତୁମେ ଧାରଣ କରି ତୁମେ କାର୍ତ୍ତିକ ବ୍ରତ କରି ଭଗବାନଙ୍କ ପ୍ରୀତ୍ୟର୍ଥେ ଏବଂ ସ୍ୱାମୀ ଏବଂ ପିତାଙ୍କର ଆତ୍ମାର ସଦ୍ଗତି ପାଇଁ ଏ ଯେଉଁ କାର୍ଯ୍ୟ କରିଥିଲ, ତାହା ମୁଁ ପୂର୍ବ ଜନ୍ମର କଥା ଆପଣଙ୍କୁ କହୁଛି। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ, ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ଦୀପ ବସାଇ ସନ୍ଧ୍ୟା କାଳେ ହବିଷ ଅନ୍ନ ଏକାବେଳେ, ନିନିତ କର୍ମ କରି ତେଜା ଶୟନ କାଳେ ତୃଣଶଯ୍ୟା। ନିତ୍ୟ ପ୍ରଭାତ ସ୍ନାନ କରେ ମନ୍ତେ ସୁର ନଦୀ ତୀରେ, ଅଙ୍ଗେ ବ୍ୟାପିଲା ଶନିପାତ ତକ୍ଷଣେ ପାଇଲା ପଞ୍ଚତ। ଆତ୍ମା ତ ଅନ୍ତରୀକ୍ଷେ ଯାଇ ଜାଜୁଲ୍ୟମାନେ ଦେହ ପାଇ, ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ ଛାମୁରେ ପାଇ ସନମାନ, ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ, ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରାଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୁଣ୍ୟ ପୁଣ୍ୟବତୀ। ଏବେ ହୋଇଲା ସତ୍ୟଭାମା କରନ୍ତି ପୁରୁଷ ଉତ୍ତମା, ସେ ଚନ୍ଦ୍ର ହୃତ୍ର ଦ୍ୱିଜବର ସେ ଏବେ ଭକତ ଅକ୍ରୂର।
ସେ ଦେବ ଶର୍ମା ତୁମ୍ଭ ତାତ, ସେ ଏବେ ନାମେ ସକ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପଦ୍ରୁମ ହେଲା ଆସି। ସେ ଧର୍ମ କର୍ମ ତୁମ୍ଭ ଫଳ, ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ସ୍ତୁତି, ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ବୋଲାନ୍ଦେ କବାର ହରିବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ତୁମ ପୂର୍ବଜନ୍ମରେ ଯେଉଁ କର୍ମ କରିଥିଲ, ସେଇ କର୍ମର ଫଳ ଅନୁସାରେ ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗ ପ୍ରାପ୍ତି ହେଲା ଏବଂ ଲକ୍ଷ୍ମୀଙ୍କର ସହଚରୀ ହେଇକି ଜନ୍ମ ଲାଭ କଲ। କାରଣ କାର୍ତ୍ତିକ ବ୍ରତ କରିଥିଲ, ଏକାଦଶୀ ବ୍ରତ କରିଥିଲ ଏବଂ ତୁମର ଯେ ସ୍ୱାମୀ ଏବଂ ତୁମର ଯେ ପିତା, ସେ ବର୍ତ୍ତମାନ ତୁମ ପାଖରେ ହିଁ ଏଇ ମର୍ତ୍ତ୍ୟପୁରରେ ଜନ୍ମ ହୋଇଛନ୍ତି। ଆଉ ତୁମର ଯେଉଁ ତୁଳସୀ ବୃକ୍ଷକୁ ତୁମେ ପୂଜା କରୁଥିଲ, ସେ ତୁଳସୀ ବୃକ୍ଷଟି କଳ୍ପଦ୍ରୁମ ରୂପରେ ରହିଛି ଏବଂ ତୁମର ପିତା ଯିଏକି ସକ୍ରାଜିତ ଏବଂ ତୁମର ଯେ ସ୍ୱାମୀ ଯେ ଅକ୍ରୁଜି, ଏ ସମସ୍ତେ ଏକତ୍ରିତ ଭାବରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି କେବଳ ତୁମରି ପୁଣ୍ୟ ଫଳରୁ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ଯେଣୁ ମୁଁ ତୁମ ପ୍ରିୟତି। ପୂର୍ବେ ଯେ କରିଥିଲ ତପ, ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ, ତୁମ୍ଭେ ଯେ ତାଙ୍କ ସପତଣୀ। ଆଉ ମନେ ନ ଘେନ ଅହଙ୍କାର, ପ୍ରସନେ ଦେଉଅଛି ବର। କହନ୍ତି କରୁଣା ଜଳଧି, ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ, ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ, ସେ ପ୍ରଭୁ ତା ପ୍ରାଣ ପ୍ରତି। ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। राधे राधे मुझे श्याम से मिला दे, राधे राधे मुझे श्याम से मिला दे, श्याम से मिला दे, नंद लाला को मिला दे, राधे राधे मुझे श्याम से मिला दे। बोल राधा कृष्ण भगवान की जय, जगन्नाथ भगवान की जय, कार्तिक महात्म की जय, जगत कल्याण हो। बोलांदे कबार हरि बोल।